ହେଇ ନନା କରୁଛନ୍ତି ଓଳିଗି, ହେଲେ ଏ ନାନୀକୁ ଇଏ ତ ସାଧାରଣ ଓଳିଗି ଭଳି ନାଗୁନି। ନନା କାନ୍ଦି କାନ୍ଦି ଗୋଟେ ଓଳିଗି କରୁଛି। ମାମଲା କ'ଣ କି? ଆହ, ଏପାଖେ ନନା କାନ୍ଦୁଛି, ସେପାଖେ ମା ପାଖରେ ପିଲା ବି କାନ୍ଦୁଛି। ଆহ, ନନାର କ'ଣ ହେଇଛି କି? ଏ ନାନୀ ଗୋଡ଼ ତଳେ କାହିଁକି ପଡୁଛି?
ଏଠି ଆସି ନାଟକ କରୁଛୁ, ଏଠି ଆସି ନାଟକ କରୁଛୁ।
ହେ, ଏ ପାଖେ ଜଣେ କହୁଛି କି ଏ ନାଟକ କରୁଛୁ।
ଏଠି ଆସି ନାଟକ କରୁଛୁ।
ଆୟ ମଣି, ଇଏ କୋଉ ନାଟକ, କୋଉ ଅପେରା? ନନା ତ ଯାହା କାନ୍ଦୁଛି, ଇଏ ପିଲାଙ୍କ କାନ୍ଦ ଦେଖିଲେ ମାଲିକ ଦୁଃଖ ଲାଗୁଛି ନା।
ସ୍ତ୍ରୀ କି ଆଣିକି ସେ ତ ଯିବାକୁ ରାଜି ହଉନି, ତୋର ଯୋଉ ରଙ୍ଗବାଜି କଥା।
ମଣି, ବୁଝିଲଟି, ଇଏ ହଉଛି ସେଇ ନାଟକ ଏକ ଫୁଲ ଦୋ ମାଲିର କାହାଣୀ। କ'ଣ ବୁଝୁଛଟି?
ବାହାର ଏମିତି ଚଳିପାରିବିନି। ନାଇଁ, ମୋ ଦରକାର ନାହିଁ, ମୋ ଦରକାର, ମୁଁ ତମ ଚଳିପାରିବିନି ନା।
ଏ ନନା ଆଉ ନାନୀ ଗୋଟେ ଭଲ ପାଇକି ବାହା ହେଇଥିଲେ। ହଁ, ବାହାଘର ବେଶ କିଛି ବର୍ଷ ହେଇଗଲି, ଦିଟା ପିଲା ବି ମାଲିକ ଏମାନଙ୍କର। ହେଲେ ଏବେକୁ ସମ୍ପର୍କରେ ଜବର ଫାଟ। ନାନୀ ଆଉ ଜଣେ ନନାଙ୍କ ସାଙ୍ଗରେ ପଳେଇ ଆସିଛି। ଓହୋ, ଦେଖ ହେ, ସ୍ୱାମୀ ଆସି ପହଞ୍ଚି ନାନୀକୁ କହୁଛି ଘରକୁ ଚାଲ, ଗୋଟେ ନିବେଦନ କରୁଛି। ଅହ।
ମିଛ ମିଛ, ମୁଁ କହୁନି, ମିଛ ତମେ କହୁଛ। ମୁଁ ଜମା ଚଳିପାରିବିନି ତମ ଭିତରେ। ବାହାର ଏମିତି ଚଳିପାରିବିନି। ନାଇଁ, ମୋ ଦରକାର ନାହିଁ, ମୋ ଦରକାର, ମୁଁ ତମ ଚଳିପାରିବିନି ନା।
ତାପରେ ଏମନ୍ତ ମୁଣ୍ଡିଆ ଦୃଶ୍ୟ ଗୋଟେ ଭାଇରାଲ ହଉଛି। କ'ଣ ବୁଝିଲଟି ମଣି? ଏ ନାନୀର ନୂଆ ପ୍ରେମିକ ପୁଣି ବିବାହିତ, ନାନୀର ପୁରୁଣା ସାଙ୍ଗ। ହଉ ମଣି, ଟିକେ ଶୁଣୁନ ନାନୀର ବାଣୀ।
ବାର ବାର ସେ ମୋତେ ଏମିତି ମଦ ପିଇ ବାଡ଼ାବାଡ଼ି କରିବେ। ଏବେ ମୁଁ ଚାହୁଁଛି ମୋତେ ଯିଏ ଆଣିକି ଏଠି ରଖିଛି 13 ଦିନ ହେଲାଇ, 13-14 ଦିନ ହେଲାଇ, ଯାହା ପାଇଁ ମୁଁ ଲୋକ ଲଜ୍ଜା ହେଲି, ଯାହା ପାଇଁ ମୁଁ ବଦନାମ ହେଲି, ତ ତାରି ପାଖରେ ତା ଘର ଚାକର ହେଇକି ପଛେ ମୁଁ ରହିବି, ସ୍ତ୍ରୀ ନହେଲେ ବି ଚାକର ହେଇକି ରହି ପଛେ ମୁଁ ତାରି ପାଖରେ ହିଁ ରହିବି।
ମାଲିକ, ନାନୀର ସରସା ଅଭିଯୋଗ, ନନା ମଦ ପିଇ ତାକୁ ଗୋଟେ କୁଆଡ଼େ ବାଡ଼ିଆ ପିଟା କରୁଛି। ସେଇ ଲାଗି ସେ ପଳେଇ ଆଇଛି। ଏଗୁଡ଼ା କ'ଣ କାମ ଅବସ୍ଥା ମାଲିକ? ନେମାଳ ଥାନା ଅନ୍ତର୍ଗତ ଓରତି ଗାଁର ଶ୍ରୀନିବାସ ସ୍ୱାଇଁଙ୍କ ପତ୍ନୀ ସିନୁ, ହଁ ସିନୁ ନାନୀ କେରିଲୋ ଗାଁର ସଞ୍ଜୟ ନନାଙ୍କ ସହ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ଗୋଟେ ଘରୁ ପଳେଇ ଆଇଛନ୍ତି। ଅହ, କି ଯୋଗାଡ଼ ମଣି! ନିଶ୍ଚିତ କୋଇଲି ଥାନା ପୁମ୍ବସ ଗାଁର ଜଣେ ଲୋକଙ୍କ ଘରେ ଭଡ଼ା ନେଇ ସଞ୍ଜୟ ନନାଙ୍କୁ ରଖିଛନ୍ତି। ଶେଷରେ ନେମାଳ ପୁଲିସ ଆସି ଏମାନଙ୍କୁ ଉଦ୍ଧାର କରୁଛି। ଦେଖୁଛଟି, ହେଲେ ଶ୍ରୀନିବାସ ନନାଙ୍କ ପତ୍ନୀ ନିଜ ଘରକୁ ଫେରିବାକୁ ଜମା ନାରାଜ ନା, ଏ ଯିବେନି, ପୁରା ଜିଦ୍ଦି।
ଏବେ ତୁମେ କ'ଣ ଚାହୁଁଛ? ଏବେ ମୁଁ ଚାହୁଁଛି ମୁଁ ଯାହା ଯିଏ ମୋତେ ଆଣିଛି ମୁଁ ତାରି କତିରେ ରହିବା ପାଇଁ। ତମକୁ କିଏ ଆଣିଛନ୍ତି? ସଞ୍ଜୟ ମଲ୍ଲିକ।
ଆଚ୍ଛା, କହୁନ ମଲ୍ଲିକ ମଲ୍ଲିକ।
ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛ? ତମେ ତମ ସ୍ୱାମୀ ସାଙ୍ଗରେ ଯିବାକୁ ଚାହୁଁନ?
ମଣି, କଥାରେ ନାହିଁ, ଦି ଘଇତାରେ ଘର, ମୁଁ କାହାକୁ କରିବି ପରେ? ଏଠି ଜଣିଏ ନାନୀ ଯୋଡ଼ିଏ ଘଇତା କରିଛି, ଜଣକୁ ଭଲ ପାଉଛି ଆଉ ଜଣକୁ ଫିଙ୍ଗି ଦଉଛି। ମଣି, ଭଲ ପାଇ ବାହା ହେଇଥିବା ସ୍ୱାମୀ କାନ୍ଦି କାନ୍ଦି ସ୍ତ୍ରୀର ଗୋଡ଼ ତଳେ ପଡୁଛି। ହଁ, ହେଲେ ସ୍ତ୍ରୀ ପ୍ରେମ ପାଇଁ ମାଲିକ ଏଠି ପଥର ପାଲଟି ଯାଇଛି। କି ପ୍ରେମ! ମଣି, ଟିକେ ଶୁଣୁନ ଶ୍ରୀନିବାସ ନନାଙ୍କ ବାଣୀ।
ତାର କ'ଣ ଅଭାବ ଥିବ ସେ ପଡ଼ିଲା।
ଅଭାବ ତ ତମେ କହିବ ନା କିଏ?
ନାଇଁ, ଅଭାବ ମୁଁ ତାକୁ ରଖିନି କୌଣସି।
ମଦ ଫଦ ଖାଇ ତାକୁ ବାଡ଼ାଅ, ଯାହା ସେ କହୁଛି।
ମ୍ୟାଡ଼ାମ୍, ସାର୍, ସେ ମଦ ଫଦ କଥା କହୁଛି, ସେ ମଦ ମୁଁ ବେଶୀ ପିଏ ନା। ଯେ ଟେନସନ୍ ଥିବି, କ'ଣ କରିଥିବି, ସେ କେତେବେଳେ କେମିତି କାଁ ଭାଁ ସାଙ୍ଗସାଥିରେ ବସିକି ପିଇ ଦେଇଥିବି।
ସେଇଥିରେ ବାଡ଼ାଅ?
ନାଇଁ, ବାଡ଼ା ବାଡ଼ି କରିନା, ଏମିତି ରାଗିଲେ କି ଚାପୁଡ଼ାଟା ପକେଇଦିଏ।
ହଁ, ନନା ବେଶୀ ପିଏନି। ଜମା ମାରିନି। ରାଗିଲେ ଏମିତି ଗୋଟେ ଚାପୁଡ଼ା ଦେଇଦିଏ ନା। ହଉ ମଣି, ଏ ନନାର ମଦ ପିଇବା ପାଇଁ ନାନୀ ସଞ୍ଜୟ ନନା ସାଙ୍ଗରେ ଯାଇଛି ନା ଏ ପ୍ରେମ ପାଇଁ ଯାଇଛି?
ତାର କ'ଣ ଅଭାବ ଥିବ ସେ ପଡ଼ିଲା। ମୁଁ ଚେଷ୍ଟା କଲି ବହୁତ ନେବା ପାଇଁ, ସିଏ ଯଦି ରାଜି ହେବ ଯିବ ଯିବ, ଯଦି ନ ଯିବ ନାହିଁ ଆଉ।
ହଉ, ଏବେ ଟିକେ ଶୁଣିବା ମ ସଞ୍ଜୟ ନନାଙ୍କ ବାଣୀ। ଆମ ସଞ୍ଜୁ ନା। ହଉ।
ମୁଁ କାମରୁ ଆଉଥିଲି, ସେ ପହଞ୍ଚିଲେ, କହିଲେ ଏଇଭଳିଆ ଘରୁ ବାହାର କରିଦେଇଛି। ସେଠୁ ମୁଁ ଆଉ କ'ଣ କରିବି, ଉପାୟ ନ ପାଇ ତାଙ୍କୁ ତ ଇଏ କରିଛି। ଆଉ ସେ କହିଲେ ନହେଲେ ମରିବି, ଆଉ ମୁଁ କ'ଣ କରିବି?
ତମର ତାର ସମ୍ପର୍କ କ'ଣ ଥିଲା?
କିଛି ସେମିତି ସମ୍ପର୍କ କିଛି ନାହିଁ।
ତମେ କେମିତି ପର ସ୍ତ୍ରୀଟି ଧରି ପଳେଇ ଆଇଲ?
ସେ ମୋତେ ବାଧ୍ୟ, ସେ ମୋତେ ତ ଏମିତି ଦୁଇଥର ଆସିଲା, ମୁଁ ଜିମା ଦେଇଛି। ତୃତୀୟ ଥର ଆସିଲେ ଆଉ ସେ କହିଲେ କି ତୁ ନ ରଖିଲେ ମୁଁ ମରିବି। ଆଉ ମୁଁ କ'ଣ କରିବି?
ହଁ, ନନା ଗୋଟାପଣ ତୁଳସୀ। ଜମାରୁ ଭୁଲ ନାହିଁ। ଗୋଟେ ସାହାଯ୍ୟ ମନୋଭାବ ରଖିକି ଏ ନାନୀକି ଘର ଭଡ଼ା ଖୋଜିକି ଆଣିଛି।
ଆଚ୍ଛା, ମାଲିକ, କଥାରେ ପେରା ଅଛି, ପେରମ ଅନ୍ଧ। କିଏ କେତେବେଳେ କାହାକୁ ଭଲ ପାଇଲା ସେଇଟା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର, ହେଲେ ଇଏ ପିଲାଙ୍କର କି ଦୋଷ? ମଣି ଦେଖୁଛଟି, ସେମାନେ ଭୋ ଭୋ ହେଇ କାନ୍ଦୁଛନ୍ତି ମାଲିକ, ଦୁଃଖ ଲାଗୁଛି। ଆಯ್ୟୋ ନନା ନାନୀ, ଟିକେ ସୁଧୁରି ଯାଅ, ଘର ଏମିତି ଉଜାଡ଼ନି।